ଲଘୁଚାପ ବର୍ଷାରେ ରାଜ୍ୟବାସୀ ପ୍ରଭାବିତ ହୋଇଥିବା ବେଳେ ଏଥିରୁ ବାଦ୍ ପଡ଼ିନାହାନ୍ତି ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ହରିୟନ୍ତା ପଞ୍ଚାୟତବାସୀ। ଏହି ପଞ୍ଚାୟତର ବହୁ ଅଞ୍ଚଳ ଲଘୁଚାପ ବର୍ଷାରେ ଜଳମଗ୍ନ ହୋଇଥିବା ବେଳେ ଦେଉଳଚୁଆ ଗ୍ରାମର 50ରୁ ଉର୍ଦ୍ଧ୍ୱ ପରିବାର ଜଳବନ୍ଦୀ ହୋଇ ରହିଛନ୍ତି। ରାସ୍ତାରେ 4 ଫୁଟ ଉଚ୍ଚର ପାଣି ଚାଲୁଥିବାରୁ ଘର ବାହାରକୁ ବାହାରି ପାରୁନାହାନ୍ତି ଲୋକେ। ଖାଇବାକୁ ନ ପାଇ ଘରର ଛୋଟ ପିଲାମାନେ ଡହଳ ବିକଳ ହେଉଥିବା ବେଳେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ସେମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ସବୁ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ଶୁଖିଲା ପ୍ରତିଶ୍ରୁତି ଦେଇଯାଇଛନ୍ତି, ଯାହାକୁ ନେଇ ଗ୍ରାମବାସୀଙ୍କ ଭିତରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି।
ମୁଁ ଶ୍ରୀ ବିଦ୍ୟାରଞ୍ଜନ ନାୟକ, ଦେଉଳଚୁଆ ଆମ ଗ୍ରାମ, ହରିଅନ୍ତା ପଞ୍ଚାୟତରେ ଆମର ଯାଉଛି। ଏଇଟା ଆମର ଏଇ ଯେଉଁ ପାଣି ପଶିବାଟା, ଏଇଟା ବହୁତ ଦୀର୍ଘ ଦିନର ସମସ୍ୟା। ଏଇଟାର ଆମର ଆମେ ଚାହୁଁଛୁ ଆର ଗୋଟେ ପରମାନେଣ୍ଟ ବ୍ୟବସ୍ଥା କିଛି କରାଯାଉ। ଆମର ଏଠି ଚାରିଟା ୱାର୍ଡ଼, ଖାସ କରି ଚାରିଟା ୱାର୍ଡ଼ ଭିତରୁ ଆମ ଗାଁଟା ବହୁତ ସମସ୍ୟାର ସମ୍ମୁଖୀନ ଆମେ ହେଉଛୁ। ଆମ ଗାଁରେ ଅଧିକା ପାଣି, ତାପରେ ଲାଇନ୍ ପାଣି ପଶିଲେ ଲାଇନ୍ ରହୁନି, ଲାଇନ୍ର ସମସ୍ୟା। ପାଣି ପଡ଼ୁଛି ଗାଁ ଭିତରେ, ଛାତିଏ ଲେଖା ପାଣି ରହୁଛି। ପ୍ରଶାସନକୁ ଆମେ ସବୁ ବର୍ଷ କହିଯାଉଛୁ, ପ୍ରଶାସନ ଆସୁଛନ୍ତି। ଆଜି ବି ବିଧାୟକ ମଧ୍ୟ ଆଇଥିଲେ। ବିଧାୟକ ମଧ୍ୟ ଆସିକିନା ଆମର ଇରିଗେସନର SDO ବାବୁଙ୍କୁ ଡାକିଥିଲେ। SDO sir ବି ଆସିଥିଲେ। ସେ ଆମକୁ ଯେଉଁ ଭଳିଆ ଜିନିଷ ପ୍ରତିଶ୍ରୁତି ଦେଇଛନ୍ତି, ଲାଗୁଛି ଦେଖିବା କେତେ ଦୂର ସେ କାମରେ ଲାଗୁଛି। ଆମେ ଏଠି ପରମାନେଣ୍ଟ ଆମେ ରହୁଛୁ, ଏଠି 250 ଘର ଆମେ ପାଣି ଘରେ ରହୁଛୁ। ଆଉ ଏଇଟା ବହୁତ ଦୀର୍ଘ ଦିନର ସମସ୍ୟା, ଏଇଟା ଏବେକାର ସମସ୍ୟା ନୁହଁ ଯେ ଆଜି ଆପଣ ଆଇଲେ ଆମେ। ଏଇଟା ହେଉଛି 100 ବର୍ଷର ମାନେ ଅବ୍ୟବସ୍ଥା ଭିତରେ ଆମେ ରହିଛୁ। ଆମେ ଯେହେତୁ ଗୋଟେ ପଞ୍ଚାୟତର ରହୁଛୁ, ଦୁଇଟା ୱାର୍ଡ଼ ଆମେ ରହୁଛୁ ପଞ୍ଚାୟତରେ, ସାଲେପୁରରେ ରହୁଛୁ, କିନ୍ତୁ ଆମକୁ ଟିକେ ଅଣଦେଖା ବି ପ୍ରଶାସନ କରୁଛନ୍ତି।
ପ୍ରତିବର୍ଷ ଏହି ଗ୍ରାମବାସୀମାନେ ବାରମ୍ବାର ଏଭଳି ଅସୁବିଧାର ସମ୍ମୁଖୀନ ହେଉଥିଲେ ମଧ୍ୟ ସେମାନଙ୍କ ପାଇଁ ଜଳ ନିଷ୍କାସନର ସ୍ଥାୟୀ ପ୍ରତିକାର କରାଯାଉନାହିଁ। ଏନେଇ କ୍ଷୋଭର ସହିତ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ମୋ ନାଁ ହେଉଛି ମଦନ ଓଝା। ଆମର ଦେଉଳଚୁଆ ଗାଁ 3 ଦିନ ହେଲା ବର୍ଷା ଲଗାତାର ଲାଗି ରହିଛି। ଆମେ ପିଲା ଛୁଆ କେହି ବାହାରକୁ ଯାଇପାରୁନୁ। ଘର ଭିତରେ ପାଣି, ଆଣ୍ଠୁଏ ଉପରେ ପାଣି, ପାଣି ବି ଚାଲିଛି ଏବେ ସୁଦ୍ଧା। ଆଉ 3 ଦିନ ହେଲା ଲଗାଣ ବର୍ଷାରେ ବେହାଲ ହେଇଗଲେଣି ଆମେ ସମସ୍ତେ। ଆଉ ସରକାରଙ୍କ କଥା କ'ଣ କହିବୁ? ସବୁଆଡ଼େ ତ ପାଣି 3 ଦିନ ଲାଗିଛି, ଘରୁ ବାହାରି ହେଉନି, ପିଇବା ପାଣି ନାହିଁ, ଟ୍ୟୁବୱେଲ୍ ବୁଡ଼ି ଯାଇଛି, ଗାଧେଇ ଯାଇପାରୁନୁ, କିଛି ନାହିଁ। ସମ୍ପୂର୍ଣ୍ଣ ଅସୁବିଧା ଭିତରେ 3 ଦିନ ହେଲା ଆମେ ରହିଛୁ ଆଜ୍ଞା। ଘର ଭିତରେ ଆଣ୍ଠୁଏ ଉପରେ ପାଣି, ପାଣି ଚାଲୁଛି ସେମିତି।
ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।